ଧାନ ବିକ୍ରି ସମସ୍ୟା ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲା ସଂଯୁକ୍ତ କୃଷକ ସଙ୍ଗଠନ। ଟୋକନ, ଧାନ ବିକ୍ରି ଆଦି ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀ। କେନ୍ଦ୍ରୀକରଣ ଟୋକନ ବ୍ୟବସ୍ଥାର ଉଚ୍ଛେଦ, ଜମି ତୁଳନାରେ ଟୋକନ କମ୍ ଆସିବା, ମଣ୍ଡିରେ ଦଲାଲି, କଟନୀ ଛଟନୀ, ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ଟୋକନ, ମଣ୍ଡିରେ ପଡ଼ିଥିବା ସବୁ ଧାନ ଶୀଘ୍ର ଉଠାଇବା ସହିତ ସାର ଓ ବିହନ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଧାନ ଗଦା କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଖୋଲା ଚେତାବନୀ ଦିଆଯାଇଛି।
କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ସବୁ ଗଡ଼ବଡ଼। କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଥିବା ଚାଷୀମାନେ ନ୍ୟାୟ ନାଇଁ ପାଇପାରନ୍, ଧାନ ବିକ୍ରି ସୁରୁଖୁରୁରେ ହେଇ ନାଇପାରେ। ତେଣୁକରି କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେତିକି ଜମି ଦେଇକରି ଚାଷୀମାନେ ପଞ୍ଜୀକୃତ ହେଇଛନ୍, ସମସ୍ତ ଜମିରେ ଟୋକନ ଦେଇକରି ଧାନ କିଣିବାର ବ୍ୟବସ୍ଥା କରାଯାଉ। 3 ନମ୍ବର ହେଉଛି, ପ୍ରତ୍ୟେକ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍, ଦଲାଲ ମୁକ୍ତ ଏବଂ ବିନା କଟନୀ ଛଟନୀରେ ଧାନ କିଣା ବିକା ବ୍ୟବସ୍ଥା କରାଯାଉ।
ପହଲା ତ ଟୋକନ ଲାଗି ଆନ୍ଦୋଳନ କରି ଆସିଲୁ। ଆନ୍ଦୋଳନର ଚାପରେ ଏମାନେ 20-30% ଚାଷୀକୁ ଟୋକନ ଦେଇନେଲେ। ଆଉ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ୟାକ୍ସରେ ଶହ ଶହ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହେଇଛନ୍। ଆର୍ ଆଇବା 30 ତାରିଖ ଏମାନେ ମାର୍କେଟ ବନ୍ଦ କରିଦେବେ ବୋଲେ ସେ ଯେନ୍ ଟୋକନ ରହୁଛି ପାଇବାରୁ ବଞ୍ଚି ଦେଇଛନ୍, ସେ ଚାଷୀମାନଙ୍କର ଅବସ୍ଥା କାଣା ହେବା? ଧାନ କେମିତି ବିକିବେ?
ମୁଇଁ ଦେଇଥିଲି ସରକାରକେ 2 ଏକର 49 ଡିସମିଲ ଜମି ଦେଇଥିଲି, ରେଜିଷ୍ଟ୍ରେସନ କରିଥିଲି ଜମଲା ସୋସାଇଟିରେ, କିନ୍ତୁ ମୋର ଆସିଲା 37 କୁଇଣ୍ଟାଲ 83 କେଜି। ମୁଁ ଯେତେବେଳେ ଫୋନ୍ ମିସ୍ କଲ୍ କଲି ଟୋଲ୍ ଫ୍ରି ନମ୍ବର 1967କେ, ସେନ ବୋଇଲେ ଆପଣଙ୍କର ଭେରିଫିକେସନ ରିପୋର୍ଟ ଆମ ହସ୍ତଗତ ନାଇଁ ହୁଏ ବୋଇଲେ। ତାପରେ ମୁଁ ମଣ୍ଡିକେ ଗଲି, ମଣ୍ଡିକେ ଯେତେବେଳେ ଗଲି ବେଲେ ଆପଣଙ୍କର ଟୋକନ ନାଇଁ ଆସେ ଆଜ୍ଞା, ଶୋ ନାଇଁ କରିବା ବେଲେ। ତ ମୁଇଁ ସେ ଧାନଟା ଘରେ ଘରେ ରଖିଛେ। ହଉ, ସରକାର ବ୍ୟବସ୍ଥା ନାଇଁ କଲେ ମୁଁ କାଁ କରମି ଆଉ?
ଆଗରୁ ଯେନ୍ଟା ବୋଲିଥିଲେ ଇ ଅଫିସ ହିସାବେ କଲେକ୍ଟର ଅଫିସ ବି ଦାବି ପତ୍ର ଦେଇଥିଲୁ। ସେମାନେ କହିଲେ ଯେ ସିଏସ୍ଓ ଅଫିସକେ ଦିଅ ବୋଇଲେ, ସିଏସ୍ଓ ଅଫିସ ନୁ ମାର୍କେଟ ନୁ ବୋଇଲେ ଯେ ମାର୍କେଟ ନୁ ବି ଦେଲୁ। ଆମେ ସବୁ ଅଫିସ ନୁ ଦାବି ପତ୍ର ଦେଲା ପରେ ବି ଏତ୍କି ବେଲେ ତକ ନାଇଁ ଆସବାର୍ ଥିଲା ଆଜ୍ଞା।